ଆଉ ବହୁତ ବଢିଆ ଲାଗିଲା, ଟିକେ ଡିଫରେଣ୍ଟ, ଏଥର ଟିକେ ନୂଆ କିଛି ଦେଖିବାକୁ ମିଳିଲା। ଆଉ ବହୁତ ଭଲ ରିଜନେବଲ ପ୍ରାଇସ ରେ ବି ସବୁ ଜିନିଷ ଅଛି। ବହୁତ ନୂଆ ନୂଆ ଟାଇପ ର ଜିନିଷ ବି ଏଥର ଆସିଛି, ବହୁତ ଭଲ ଲାଗିଲା ଆମକୁ।
ମୁଁ ଏଇଟା 20th Toshali ମେଳା ଆଣ୍ଡ ମୁଁ ଷ୍ଟାର୍ଟିଂରୁ ସବୁବେଳେ ତୋଷାଳି ମେଳା ଆସେ। ଏଇଠି ବହୁତ ପ୍ରକାର ଏଇଥରକ ହ୍ୟାଣ୍ଡଲୁମ୍ସ ଆଣ୍ଡ ସବୁ ପ୍ରକାର ଆର୍ଟିଷ୍ଟିକ ଜିନିଷ ମିଳିଲା ଆଣ୍ଡ ଏଇଠି ଫୁଡ କ୍ୱାଲିଟି ବି ବହୁତ ଭଲ ଅଛି ଆଣ୍ଡ ବହୁତ ଏନ୍ଜୟ କରିବାକୁ ମିଳିଲା ଏଇଠି।
ବହୁତ ଭଲ ଲାଗିଲା ଆଉ ମୁଁ 2 ବର୍ଷ ହେଲା ଆସୁଛି, ସେଟା ବଢିଆ ଲାଗୁଛି।
ଆମେ ଏଇ ଭୁବନେଶ୍ୱରରୁ ଆସିଛୁ, ଆଚାର୍ଯ୍ୟ ବିହାରରୁ ଆସିଛୁ। ଆମ ବହୁତ ଘରୁ ପାଖ ବି ଏଇଟା। ଆଉ ବହୁତ ବଢିଆ ଲାଗିଲା, ଟିକେ ଡିଫରେଣ୍ଟ, ଏଥର ଟିକେ ନୂଆ କିଛି ଦେଖିବାକୁ ମିଳିଲା। ଆଉ ବହୁତ ଭଲ ରିଜନେବଲ ପ୍ରାଇସ ରେ ବି ସବୁ ଜିନିଷ ଅଛି। ବହୁତ ନୂଆ ନୂଆ ଟାଇପ ର ଜିନିଷ ବି ଏଥର ଆସିଛି, ବହୁତ ଭଲ ଲାଗିଲା ଆମକୁ। ଆମେ ଗୋଟେ ବ୍ୟାଗ ମତେ ବହୁତ ସୁନ୍ଦର ଲାଗିଲା, ଗୋଟେ ବ୍ୟାଗ କିଣିଛୁ। ଆଉ ଛୋଟ ଛୋଟ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର୍ସ ଆସିଛି, ତାକୁ ବି କିଣିଲୁ, ବହୁତ ଭଲ ଲାଗିଲା। କିଛି ସମ୍ବଲପୁରୀର କିଛି ପ୍ରିଣ୍ଟ ର ଗୋଟେ ଚୁନି ଭଲ ଲାଗିଲା, ତାକୁ ନେଇଛୁ। ବହୁତ ପ୍ରକାର ଜିନିଷ ଏମିତି ଭଲ ବି ଆସିଛି, ବହୁତ ଭଲ ବି ଲାଗିଲା ବୁଲିକି ଏଥର।
ମୁଁ ଶ୍ରେୟାଶ୍ରୀ ଜେନା। ମୁଁ ଏଇଟା 20th Toshali ମେଳା ଆଣ୍ଡ ମୁଁ ଷ୍ଟାର୍ଟିଂରୁ ସବୁବେଳେ ତୋଷାଳି ମେଳା ଆସେ। ଏଇଠି ବହୁତ ପ୍ରକାର ଏଇଥରକ ହ୍ୟାଣ୍ଡଲୁମ୍ସ ଆଣ୍ଡ ସବୁ ପ୍ରକାରର ଆର୍ଟିଷ୍ଟିକ ଜିନିଷ ମିଳିଲା ଆଣ୍ଡ ଏଇଠି ଫୁଡ କ୍ୱାଲିଟି ବି ବହୁତ ଭଲ ଅଛି ଆଣ୍ଡ ବହୁତ ଏନ୍ଜୟ କରିବାକୁ ମିଳିଲା ଏଇଠି। ତ ଓଭରଅଲ ବହୁତ ଭଲ ଲାଗିଲା।
କେମିତି ତୋଷାଳି ମେଳାକୁ ଉପଭୋଗ କରିଛନ୍ତି, ଏନ୍ଜୟ କରିଛନ୍ତି?
ତୋଷାଳି ବହୁତ ଭଲ ଲାଗିଲା ଆଉ ମୁଁ 2 ବର୍ଷ ହେଲା ଆସୁଛି, ସେଟା ବଢିଆ ଲାଗୁଛି, ସବୁ ପ୍ରକାର ଜିନିଷ।
କଣ କିଣିଲେ?
ଶାଢୀ କିଣିଲି ଆଉ କ୍ୟାପରି କିଣିଲି। ରେଟ୍
ଟିକେ ଅଧିକ। ଆଉ କଣ ଠିକ ପାର୍କିଂ ପାଇଁ କହୁଥିଲି, ଗୋଟେ ଆମର ଜଣେ କହୁଥିଲେ ପାର୍କିଂ ବ୍ୟବସ୍ଥା କଣ ଟିକେ ଠିକ ହେବା ଦରକାର କି?
ନାଇଁ ତ, ହଁ।